ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ସବୁଠୁ ଲେଟ୍ରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଲେଟ୍ ନାଇଟ୍ରେ ମୁଁ ଏତେ ଲେଟ୍ରେ କେବେ ଭିଡ଼ିଓ ବନେଇ ନଥିଲି। ଆଉ ୟାଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ସେ ଡ୍ୟୁଟି ପଳେଇଲେ 9:30ରେ। ଆଉ ପୁଅ ବି ଦେଖନ୍ତୁ ଶୋଇଯାଇଛି ଏବେ, ସେ ଶୋଇଯାଇଛି। ଆଉ 11ଟା ପରେ ହେଇଗଲାଣି, ଦେଖୁନାହାନ୍ତି, 11ଟା ଏବେ ହେଇଗଲାଣି, 11ଟା 6 ବି ହେଇଗଲାଣି ଏବେ। ଆଉ କାହିଁକିନା ଏବେ ବନଉଛି ପୁଅର ସକାଳେ ବି, ପୁଅ ବି ଆଜି ଦିନ ଯାକ ଶୋଇନଥିଲା, ତାର ସକାଳେ ବି କ୍ଲାସ୍ ଅଛି, ତାକୁ ଏଥିପାଇଁ ଶୋଇଦେଲି। ମୁଁ କହିଲି ସେ ଶୋଇପଡ଼ୁ, ଇଏ ବି ଡ୍ୟୁଟି ଅଛନ୍ତି, ଯାଇସାରନ୍ତୁ, ମୁଁ ଭିଡ଼ିଓ ବନେଇବି। କାହିଁକିନା 2 ଦିନ ହେଲା କିଛି ବି ଭିଡ଼ିଓ ବନେଇନି। ଭାବିଥିଲି ନୂଆ ଫୋନ୍ ପରେ, ନୂଆ ଫୋନ୍ ଆସିଲା ପରେ ବହୁତ ଭିଡ଼ିଓ ବନା ହେବ, ଦେଖିଲା ବେଳକୁ କମିଗଲା। କାହିଁକିନା ଆପଣମାନଙ୍କୁ କହୁଥିଲି ଫାଦର୍ସ ଡେ ପାଇଁ ଯେଉଁ ଭିଡ଼ିଓ ବନେଇଥିଲି, ତାପରେ ପୁଅର ମଣ୍ଡେରେ ସ୍କୁଲ ଖୋଲିଗଲା ତାର। ଆଉ ସ୍କୁଲ ଖୋଲିଲା ପରେ ତାର ଏକ୍ଜାମ୍ ବି ଅଛି, କାଲିଠୁ ଏକ୍ଜାମ୍ ପୁଣି ଷ୍ଟାର୍ଟ ହେଇଯିବ ତାର। ଆଉ ତାର ଟିକେ ପଢ଼ାପଢ଼ି, ମାନେ ଏଇ ଛୁଟି ତକ ସେ ଜମା ବିଲକୁଲ ବି ପାଠ ପଢ଼ିଲାନି, କିଛି ନାହିଁ। ଯେତେ ଡାକିବି, ଆ ବାବା ପାଠ ପଢ଼ିବୁ, ସେ ଖାଲି କାର୍ଟୁନ୍ ଧରିକି ବସିଥିବ, ନହେଲେ ଗେମ୍ ଖେଳୁଥିବ, ଏମିତି କ'ଣ କରିକି ଗଲା ଭାରି। ଯେତେବେଳେ ତାକୁ ଏବେ ମୁଁ କହୁଛି ଟାସ୍କ କର, ଯେତେବେଳେ କହିଲା ବେଳକୁ ସେ ଟିକେ କନଫ୍ୟୁଜ୍ ହେଇଯାଉଛି, କେଉଁଟା କେମିତି ଲେଖିବ, କେଉଁଟା ଓଲଟା ଲେଖୁଛି, କେଉଁଟା କେମିତି ଲେଖୁଛି, ଏମିତି ହେଇ ତାକୁ ଟିକେ ଏବେ ପଢ଼ାପଢ଼ି କରିବାକୁ ପଡ଼ୁଛି। ତ ଟାଇମ୍ ହେଉନି ଟିକେ ଭିଡ଼ିଓ ବନେଇବା ପାଇଁ। ତ ହେଲେ ବି ମୁଁ ଯେତେବେଳେ ମୋତେ ଟାଇମ୍ ହେବ ମୁଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ବନେଇକି। ଆଉ ମୁଁ ମୋର 2ଟା ଡ୍ରେସ୍ ମଗେଇଥିଲି ଅନଲାଇନ୍, ମୁଁ ଭାବୁଥିଲି ଆପଣମାନଙ୍କୁ ଆଜି ଦେଖେଇବା ପାଇଁ, କାହିଁକିନା ଆଜି ସେଇଟା ଆସି ପହଞ୍ଚିଲା। ତ ଆଜି ଦିନ ବେଳା ଏତେ ଟାଇମ୍ ହେଲାନି, ତ ମୁଁ କହିଲି ଏମାନେ ସବୁ ଶୋଇ ସାରୁ, ପୁଅ ସେ ଡ୍ୟୁଟି ସାରନ୍ତୁ, ମୋର ଆଜି ରାତିରେ ଭିଡ଼ିଓ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଡ୍ରେସ୍ ଆଣେ, ମୁଁ ଆପଣମାନଙ୍କୁ ଦେଖେଇବି। 2ଟା ଡ୍ରେସ୍ ମଗେଇଥିଲି ଫ୍ଲିପକାର୍ଟରୁ, ତ ଆସି ପହଞ୍ଚି ଯାଇଛି, ଦେଖିବେ, ଆପଣମାନେ କହିବେ କେମିତି ଲାଗୁଛି। ଗୋଟେ ମେରୁନ୍ କଲର୍ ମଗା ହେଇଛି, ଆଉ ଗୋଟେ ମେହେନ୍ଦି କଲର୍ ଅଛି। ତ ମେହେନ୍ଦି କଲର୍ ମୋ ଡ୍ରେସ୍ ନଥିଲା, ଆଉ ରେଡ଼୍ କଲର୍ର ଥିଲା, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ଅଛି। ତ ମୋତେ ସେଇ ସର୍ଟର ୱାନ୍ ପିସ୍ ବାଲା ଡ୍ରେସ୍ ଗୁଡ଼ା ମୋତେ ବେଶୀ ଭଲ ଲାଗେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଭଲ ଲାଗିଲା ବୋଲି ଅର୍ଡ଼ର କରିଦେଇଛି, ଦେଖିବା କେବେ ପିନ୍ଧିବା ହେଉଛି। ଭାବୁଛି କାଲି ଗୋଟେ ପିନ୍ଧିବି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା କାଲି ଅଛି। ଦେଖିବା ଯଦି ହେବ ଶାଢ଼ୀ ପିନ୍ଧିବି, ଯଦି ଡ୍ରେସ୍ ପିନ୍ଧିବାର ଅଛି ଡ୍ରେସ୍ଟେ ପିନ୍ଧିଦେବି। ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଏଇଟା ଏମିତି ଅଛି ସାର୍ଟ ଟାଇପ୍ର। ଏଇଟା ଯେମିତି ସାର୍ଟ ଟାଇପ୍ର ଅଛି। ଏଇଟା ଆଗରେ ଫ୍ରଣ୍ଟରେ ଦେଖନ୍ତୁ, ଏଇଟା ଏମିତି ବଟମ୍ ଲାଗିଛି, ଏମିତି ଅଛି। ତାର ଗୋଟେ ବେଲ୍ଟ ବି ଦେଇଛି, ଏଇଟା ଏମିତି ବେଲ୍ଟ ବି ଦେଇଛି ତାର। ଏଇଟା ଗୋଟେ ଡ୍ରେସ୍, ମୋତେ ଏଇ କଲର୍ଟା ବହୁତ ଭଲ ଲାଗୁଛି ଏଇ ଡ୍ରେସ୍ର, କାହିଁକିନା ଏଇ କଲର୍ଟା ବି ମୋର ନଥିଲା, ସେଥିପାଇଁ ମୋତେ ବେଶୀ ଭଲ ଲାଗୁଛି। ଆଉ ଗୋଟେ ସାର୍ଟ ଟାଇପ୍ର ବି ଅଛି, ବେଶୀ ଭଲ ଲାଗୁଛି। ଦେଖନ୍ତୁ ଏ ଡ୍ରେସ୍ଟା। ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ସାର୍ଟ ଟାଇପ୍ର ଥିଲା, ଏଇଟା କିନ୍ତୁ ସେଇ ଟାଇପ୍ର ନାହିଁ, ଫ୍ରକ୍ ଟାଇପ୍ର ଏଇ ଡ୍ରେସ୍ଟା ଅଛି। ଆଉ ଏଇ କୁର୍ତ୍ତୀଟା ମୋର ପୁରା ପିଓର କଟନ୍ର ଅଛି। କୁର୍ତ୍ତୀ ତ ନାହିଁ, ଏଇଟା ୱାନ୍ ପିସ୍ ଡ୍ରେସ୍ ଗୁଡ଼ା ସର୍ଟର। ଏଇ ଡ୍ରେସ୍ଟା ବେଶୀ ଭଲ ଲାଗୁଛି, କାହିଁକିନା ଏଇଟା ଆଜି ମୁଁ ଦେଖୁଥିଲି କେମିତି କ'ଣ ଲାଗୁଛି, ତ ଏଇ ଡ୍ରେସ୍ଟା ବେଶୀ ଭଲ ଲାଗୁଛି। ୟାର ଏଇଠି ନେକ୍ରେ ଏମିତି ଅଛି ଏଇଟା ଡିଜାଇନଟା, ଏଇଟା ଏମିତି ଡୋରି ଅଛି ନେକ୍ରେ ତାର, ଆଉ ହାତ ଗୁଡ଼ା ହ୍ୟାଣ୍ଡ ଗୁଡ଼ା ଏମିତି ଅଛି। ଏ କ'ଣ ଡିଜାଇନକୁ କହନ୍ତି ମୁଁ ଜାଣିନି। ଏଇଟା କେମିତି ଏମିତି ହାତରେ ଏମିତି ଟାଇଟ୍ ହେଇକି ଥାଏ, ଏଇଟା ପୁରା ଏମିତି ଢିଲା ଥାଏ, ସେଇ ଟାଇପ୍ର ଏଇ ହାତ ଗୁଡ଼ା ଅଛି। ଏଇଟା ପିନ୍ଧିଲେ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଭଲ ଲାଗୁଛି, ବଟ୍ ଦୁଇଟା ଯାକ ଡିଜାଇନ୍ ଅଲଗା ଅଲଗା ଅଛି ନା। ଆଉ ଏଇଟା କଟନ୍ ଥିଲା, ଆଉ ଏଇଟା ଟିକେ କେମିତି ଲାଇଲନ୍ ଟାଇପ୍ର କପଡ଼ାଟା ଅଛି, କିନ୍ତୁ କପଡ଼ାଟା ଭଲ ଲାଗୁଛି, ମାନେ ହାତକୁ ପୁରା ସ୍ମୁଥ୍ ଲାଗୁଛି, ଭଲ ଲାଗୁଛି। ଏଇ ଥିଲା 2ଟା ଡ୍ରେସ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆଉ ଭଲ ବି ଲାଗୁଛି ଦୁଇଟା ଯାକ। ପିନ୍ଧିଲେ ଆପଣମାନେ ଦେଖିବେ କେମିତି ଲାଗୁଛି। ତାଙ୍କ ପାଇଁ ବି ଏଇ କଲର୍ ଗୋଟେ ଟି ସାର୍ଟ ଅର୍ଡ଼ର ହେଇଛି, କିନ୍ତୁ କେଉଁଠି ରଖିଛନ୍ତି ମୁଁ ଜାଣିନି, ସେ ତ ଡ୍ୟୁଟି ପଳେଇଛନ୍ତି। ଆଉ ସେ କେଉଁଠି ଗୋଟେ ରଖିଥିବେ, କିନ୍ତୁ ଖୋଜିଲେ ମିଳିବ। କିନ୍ତୁ ରାତିରେ ଏଇନେ କ'ଣ ଆଉ ଖୋଜିବି ଦେଖେଇବି। ଆଉ କେତେବେଳେ ଭିଡ଼ିଓ ବନେଇଲା ବେଳେ କି ଫଟୋ ଯଦି ଉଠେଇଥିବି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଫଟୋ। ଆଉ ଭଲ ଲାଗୁଛି ଦୁଇଟା ଯାକ, ତାଙ୍କର ବି ଟି ସାର୍ଟଟା ଭଲ ଲାଗୁଛି। ଆଉ ଏଇଟା ଏଇ ସାର୍ଟ ଆଉ ତାଙ୍କ ଟି ସାର୍ଟ ଦୁଇଟା ଯାକ ମୋର ହିଁ ଚଏସ୍ ଥିଲା। ସିଏ ତାଙ୍କ ଡ୍ରେସ୍ ବି ଯଦି ମଗେଇବେ ମୋତେ କହିବେ କେଉଁଟା ଭଲ ଲାଗୁଛି କ'ଣ, ନହେଲେ ତମେ ଦେଖ କେଉଁଟା ଭଲ ଲାଗୁଛି, ମୁଁ ଦେଖିଲେ ଯାଇକି ଅର୍ଡ଼ର କରିବେ। ସିଏ ଯଦି ମୋର ଡ୍ରେସ୍ ମୁଁ କହିବି ମୋ ଡ୍ରେସ୍ କେଉଁଟା ଭଲ ଲାଗୁଛି ଦେଖ, ସିଏ କହିବେ ସବୁ ଭଲ ଲାଗୁଛି, ଯେଉଁଟା ଖାଲି ଅର୍ଡ଼ର କରିବ ମୋତେ କହିଦିଅ। ମୁଁ କହିଲି ତମକୁ ପଚାରି ଯାହା ନ ପଚାରି ତାହା, ନ ପଚାରିବାଟା ବେଟର୍। ତ ମୁଁ ତାଙ୍କୁ କହିଥିଲି କି ଏଇ 2ଟା ଡ୍ରେସ୍ରୁ ଦେଖ, ଯେଉଁଟା ହେଲେ ଗୋଟେ ମଗାଅ। ସେ ତାକୁ 2ଟା ଯାକ ଅର୍ଡ଼ର କରିଦେଇଛନ୍ତି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଛି ମୋର। ଯେହେତୁ ନାଇଟ୍ ସିଫ୍ଟ ୟାଙ୍କର ଅଛି, ନିଦ ତ ଲାଗୁନି।
ଏମିତି ଦିନ ବେଳେ ମୁଁ ବିଲକୁଲ ବି ଶୁଏନି। କେଉଁଦିନ କେମିତି ଯଦି ବେଶୀ ଟିକେ ଟାୟାର୍ଡ଼ ଲାଗୁଥିବ, ଦିନ ବେଳେ ଶୋଇପଡ଼ିବି, ନହେଲେ ନାହିଁ। ଆଉ ପୁଅ ବି ସେମିତି, ସିଏ ବି ଜମା ଦିନ ବେଳେ ବିଲକୁଲ ବି ସେ ଶୋଇବନି। କେଉଁଦିନ କେମିତି ଯଦି ସକାଳୁ 6ଟାରୁ ଉଠି ଯାଇଛି, ତାହେଲେ 6ଟାରୁ ତ ସେ ଉଠେନି। ସେ ଉଠିବ ମାନେ ସେ 8:30, 9, ଯେଉଁ ଛୁଟି ଯାକ ସେ 8:30 9ଟାରେ ଉଠେଇଛି। ଏବେ ଯେହେତୁ ତାର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ତାକୁ 8ଟା ଯାକୁ ଥିବ 10 ମିନିଟ୍, ସେ ଖାଲି ମୁହଁଟା ଧୋଇକି ବସିଥାଏ ତା ଅନଲାଇନ୍ କ୍ଲାସ୍ରେ। ଗୋଟେ କ୍ଲାସ୍ ସରିଲା ପରେ ତାର ସେଠୁ ତାପରେ ଟିଫିନ୍ ବ୍ରେକଫାଷ୍ଟ ଯାହା କରିବା କଥା କରିବ, ନହେଲେ ନାହିଁ। ସେ ଏମିତି ବେଳେବେଳେ ବି ସେମିତି ତାଙ୍କ ଏକ୍ସରସାଇଜ ଚାଲିଲା ବେଳକୁ ମୁଁ କ୍ୟାମେରାଟା ଅଫ୍ କରିଦେଇଥାଏ। ସେ ଉଠିଲା ପରେ ତାପରେ ଅନ୍ କରି, ତାଙ୍କର ଯେତେବେଳେ ପାଠ ପଢ଼ା ଷ୍ଟାର୍ଟ ହେବ, ସେତେବେଳେ କ୍ୟାମେରା ମୁଁ ଅନ୍ କରେ, କାହିଁକିନା ସେ ଉଠିବନି ବିଲକୁଲ ବି, ତା ନିଦ ଜମା ବି ଭାଙ୍ଗେନି। କେମିତି ସେ ସ୍କୁଲ ଯିବ? ଯେତେବେଳେ ସ୍କୁଲ ଖୋଲିବ, ମୁଁ ଭାବେ ଯେତେବେଳେ ସ୍କୁଲ ଖୋଲିବ ୟାକୁ ନେଇକି ମୁଁ କେମିତି ଛାଡ଼ିବି, କାହିଁକିନା ଯାହାହେଲେ ତ ଆଗରୁ ଯିବାକୁ ପଡ଼ିବ ନା। ଯେହେତୁ 8ଟାରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ତ 7:30 ଭିତରେ ତ ଯାହାହେଲେ ରେଡ଼ି ହେଇକି ଯିବାକୁ ପଡ଼ିବ। ଯେତେ ବସ୍ରେ ଯିବ ଆହୁରି ଆଗୁଆ, ଆଉ ଯଦି ନିଜେ ଛାଡ଼ିବୁ ଟିକେ ତ 10 ମିନିଟ୍ ଖଣ୍ଡେ ଲେଟ୍ରେ ଗଲେ ଚଳିବ, କାହିଁକିନା ନିଜେ ତ ଛାଡ଼ିବ। ଏମିତିରେ ବସ୍ କ'ଣ ରହି ରହି ଯିବ ସମସ୍ତଙ୍କୁ। ତ ଏବେ ମୁଁ ଯାଉଛି ଶୋଇବି, କାହିଁକିନା ନିଦ ନ ଲାଗିଲେ ଆଖି ବନ୍ଦ କରୁ କରୁ କେତେବେଳେ ନିଦ ଆସିଯିବ। କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, କାଲି ଟିକେ ଜଲ୍ଦି ଉଠିବାର ଅଛି। ଆଉ କାଲି ବି ଇଏ ଆସିବେ, ଯେହେତୁ ନାଇଟ୍ ସିଫ୍ଟ ଯାଇଛନ୍ତି, 6:30ରେ ଆସି ପହଞ୍ଚିଯିବେ। ଡୋର୍ ମୁଁ ଲକ୍ କରିଛି, କାହିଁକିନା ଲକ୍ କଲେ କିଛି ନାହିଁ, ମୁଁ ଉପରୁ ଦେଇ ଦେଇଥାଏ, କାହିଁକିନା ଉପରୁ ହୁକ୍ ନଦେଲା ଯାକେ ଯେତେ ବି ମୁଁ ଲକ୍ କଲେ ବି ମୋତେ ମାନେ ଡର ଲାଗେ। କାହିଁକିନା ମୁଁ ମୋ ବେଡ଼ରୁମ୍ ବି, ପୁଅର ବି ଅଭ୍ୟାସ, ମୁଁ ସବୁବେଳେ ଦେବାର ବେଡ଼ରୁମ୍ ବି ଉପରୁ ଲକ୍ କରେ, ତଳୁ ବି ଲକ୍ କରେ। ପୁଅ ବି ସେମିତି ତାର ଅଭ୍ୟାସ, ସେ କହିବ ମମି ଉପରୁ ଦେଇଦିଅ। ଯଦି ଖୋଲା ଥିବ ସେ ବି କହିବ ମମି ଉପରୁ ଦେଇଦିଅ। ତ ଉପରୁ ଦେଇଦେଲା ମାନେ ସିଏ ଆଉ ଖୋଲିକି ଆସିପାରିବେନି, ସେଥିପାଇଁ ମୋତେ ଉଠିବିକି ଯିବାକୁ ପଡ଼େ। ଆଉ ଯଦି ଉପରୁ ମୁଁ ଖୋଲା, ମୋତେ କହିଥିବ ଉପରୁ ତମେ ଖୋଲା ରଖିଦେଇଥିବ, ଉଠିବା ଦରକାର ନାହିଁ, ମୁଁ ମୋର ଆସିବି ଭାରି। କିନ୍ତୁ ଉପରୁ ନଦେଲେ ମୋତେ ରାତିରେ ବିଲକୁଲ ନିଦ ହେବନି, କାହିଁକିନା ମୁଁ ଭାବେ, କାହିଁକିନା ଆମର ଏଠି ଯେଉଁ ରୁମ୍ ଅଛି, ଏଠି ତିନିଟା ଚାବି ରୁହେ। ତ ଘରେ ଗୋଟେ ମାନେ ତିନିଟା ମାନେ 2 ଜଣ, ଥର ତମେ ଥର ହଜବ୍ୟାଣ୍ଡ ୱାଇଫ୍ ରହୁଛ କି 2 ଜଣ ପିଲା ବି ଯଦି ଥର ରହୁଛନ୍ତି, ସେମାନଙ୍କ ପାଖରେ 2ଟା ଚାବି ରହେ, ଆଉ ଗୋଟେ ଚାବି ଅଫିସ୍ ବାଲାଙ୍କ ପାଖରେ ରହେ। କାହିଁକିନା ଅଫିସ୍ ବାଲାଙ୍କ ପାଖରେ ରହିଲେ ତମେ ଯଦି ବାଲକୋନିରେ ଲକ୍ ହେଇଯିବ, ତମେ ତ ଆଉ ଆସି ହେବନି ନା, ତମ ଘରେ ଯଦି କେହି ନାହାନ୍ତି। ତ ସେମାନଙ୍କ ପାଖରେ ଗୋଟେ ଚାବି ରହେ, ସେମାନଙ୍କୁ କଲ୍ କଲେ ସେମାନେ ଆସି ଖୋଲିକି ଆସନ୍ତି, କି ଯଦି ବି କିଛି ପ୍ରୋବ୍ଲେମ୍ ହେଲା ସେମାନଙ୍କ ପାଖରେ ଚାବି ରହେ, ସେମାନେ ଖୋଲିକି ଆସନ୍ତି। ତ ସେମାନଙ୍କ ପାଖରେ ଯେଉଁ ଚାବିଟା ରହେ, ମୋତେ ସେଇଟା ଡର ଲାଗେ। ମୁଁ କହିବି ତାଙ୍କ ପାଖରେ ବି ଗୋଟେ ଚାବି ରହୁଛି, କେମିତି କ'ଣ ଲକ୍ ନ କରି ଶୋଇବ। ତେଣୁ ମୁଁ ଉପରୁ ବି ଦେଇ ଦେଇକି ଶୁଏ। ତାପରେ ଏଇଠି ବି ପ୍ରାୟ ଅଛନ୍ତି, ମୁଁ କଥା ହୁଏ, ସେମାନେ କହନ୍ତି ଆମେ ଯେତେ ବି ଡବଲ ଲକ୍ କଲେ ବି ବବଲି ମାନେ ଉପରୁ ଆମେ ଦେଇକି ଶୋଉ, ନହେଲେ ଆମକୁ ନିଦ ହୁଏନି। ସେଟା ଅଭ୍ୟାସ। ମାନେ ମୁଁ ବି ଯେତେବେଳେ ଆଗରୁ କ'ଣ ଏକା ଥିଲି ନା, ଏବେ ସିନା ପୁଅଟା ପାଖରେ ଅଛି, ଆଗରୁ ମୁଁ ଯେଉଁ ଏକା ରୁହେ, ମୁଁ ପୁରା ଚାରିଆଡ଼େ ଲକ୍ ଲାକ୍ କରିବି, ତାପରେ ଶୋଇବି। କାରଣ ଏକା ରହିଲେ ମାନେ ଯେତେ ବି ସିକ୍ୟୁରିଟି ଭିତରେ ତମେ ରୁହ, ଯାହାହେଲେ ବି ଡର ଲାଗିବ, ଯାହାହେଲେ ବି ଟିକେ। ଯେହେତୁ ମୁଁ ଏଇଠି ରହୁଛି, ମୋତେ ଟିକେ ଡର କମ୍ ଅଛି। ଯଦି ମୁଁ ବାହାରେ ରୁହନ୍ତି ନା, ପୁରା ଡରିକି ରାତିରେ ବୋଧେ ବିଲକୁଲ ବି ଶୁଅନ୍ତିନି। ଏଇଟା ଯେହେତୁ ମୁଁ ଜାଣୁଛି ନାଇଁ ସିକ୍ୟୁରିଟି ଅଛି, ତଳେ ବୁଲୁଛି, କିଛି ଅସୁବିଧା ନାହିଁ, ଆଉ ସେଥିପାଇଁ ଟିକେ ନିଦ ଲାଗିଯାଉଛି। ଯଦି ବାହାରେ ରୁହନ୍ତି, ଚୋରକୁ ମୋତେ ପ୍ରବଳ ଡର। ଚୋର ଆଉ ଭୂତ ପ୍ରେତକୁ ମୋତେ ଏତେ ଡର ନାହିଁ, କିନ୍ତୁ ଚୋରକୁ ମୋତେ ପ୍ରବଳ ଭାଇ ଡର। କାହିଁକିନା ଆମ ଘରେ ଥରେ ମୁଁ ଗୋଟେ ଚୋର ଦେଖିଦେଇଥିଲି, ମୋତେ ଯେଉଁ ଡର ବାପରେ! ଆଉ ସେଇଟା ଡରଟା ସବୁବେଳେ ଅଛି। ଆଉ ତ ମୁଁ ଯାଉଛି ଏବେ ଶୋଇବି, କାଲି ଜଲ୍ଦି ଉଠିବାର ଅଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye, good night.